ଚୁଡ଼ା ଭଜା ଖିଆ ହେଉଛି ନା। ଫାଷ୍ଟ କଢ଼େଇ ତାତିବ, ତେଲ ଟିକେ ପଡ଼ିବ, ସୋରିଷ ତେଲ, ତା ଦେହରେ ଜିରା ଟିକେ ପଡ଼ିବ, ଶୁଖିଲା ଟଙ୍କା ଟିକେ ପଡ଼ିବ। ତାକୁ ଟିକେ ଖଡ଼ା ହେବ। ତାତିଗଲା ପରେ ଲୁଣ ଟିକେ ପଡ଼ିବ ଆବଶ୍ୟକ ଅନୁସାରେ, ଚୁଡ଼ା ଅନୁସାରେ। ତାପରେ ଭୃସଙ୍ଗ ପତ୍ର ମୁଠେ ଖଣ୍ଡେ ପକେଇଲି। ଏଇ ଟାଇପ୍ର ଚୁଡ଼ା ଭଜା ହେଇଛି। ମୁଁ ବର୍ତ୍ତମାନ ବସିକି ଖାଉଛି। ତା ଖଡ଼ି ସାରିକି ତାପରେ ଚୁଡ଼ା ପକାଇବ, ହିଟ୍ ଟିକେ ଅଧିକା ରଖିବ, ଚୁଡ଼ାଟା ଭାଜିବ, ବେଶୀ ନୁହଁ, ଏଇ ଏତିକି ଏତିକି ଚୁଡ଼ା ଭାଜିବ। ଭାଜିଲେ ପୁରା ମୁସୁମୁସିଆ, ଦେଖନ୍ତୁ କେମିତି ହେଇଛି, ମୁସୁମୁସିଆ ଧଳା ଦେଖାଯାଉଛି। ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ।